ନୂଆବର୍ଷର ନୂଆ ସକାଳ। ପୁରୀରେ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଜଗନ୍ନାଥଙ୍କ ଆଶିଷ ନେଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ନୂଆ ବର୍ଷ ପାଇଁ ସବୁଠି ଉତ୍ସାହ। ସକାଳୁ ଦିଅଁ ଦର୍ଶନ ସହ ପରସ୍ପରକୁ ଶୁଭକାମନା ଜଣାଉଛନ୍ତି ଲୋକେ। ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନନ୍ଦନକାନନ ସହ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ଲାଗିଛି ଭିଡ଼। ନୂଆବର୍ଷରେ ଲୋକସେବା ଭବନ ବି ଚଳଚଞ୍ଚଳ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କୁ ଶୁଭେଚ୍ଛା ଜଣାଇଲେ ବିଭାଗୀୟ ଅଧିକାରୀ କର୍ମଚାରୀ। ଅସିତ କହିଲେ, ସବୁ ମାନଦଣ୍ଡରେ ଟପ୍ 3 ଲକ୍ଷ୍ୟ। ପୁରୀରେ ବିକାଶ ବଡ଼ ଚ୍ୟାଲେଞ୍ଜ କହିଲେ ସୁରେଶ ମହାପାତ୍ର। ଦେଶର ପ୍ରଥମ ସିଡିଏସ୍ ଭାବେ ଦାୟିତ୍ୱ ନେଲେ ଜେନେରାଲ ବିପିନ ରାୱତ। ତିନି ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। କହିଲେ, କୌଣସି ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ନକଲ କରାଯିବ ନାହିଁ। ସେନା ରାଜନୀତିରୁ ବହୁ ଦୂରରେ, ହେଲେ ସରକାରୀ ନିର୍ଦ୍ଦେଶରେ କରୁଛି କାମ। ନୂଆ ବର୍ଷ ଅବସରରେ ସେନା ମୁଖ୍ୟଙ୍କ ବଡ଼ ବୟାନ। କହିଲେ, ଦେଶର ସୁରକ୍ଷାରେ ଆଞ୍ଚ ଆସିବାକୁ ଦିଆଯିବନି। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଏବଂ ଆଜିଠାରୁ ବଢ଼ିଲା ରେଳଯାତ୍ରୀ ଭଡ଼ା। ସାଧାରଣ ଅଣ ଏସି ଟ୍ରେନ୍ରେ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି। ମେଲ୍ ଏବଂ ଅଣ ଏସି ଏକ୍ସପ୍ରେସ୍ ଟ୍ରେନ୍ରେ କିଲୋମିଟର ପିଛା ବଢ଼ିଲା 2 ପଇସା। ଏସି ଟ୍ରେନ୍ରେ 4 ପଇସା ବୃଦ୍ଧି।